ପ୍ରଭାତ ପିଲାମାନେ, ଆଜିର ଗଣିତ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ସହଯୋଗୀ ନିୟମ ପଢ଼ିବା। ସହଯୋଗୀ ନିୟମରେ ବିୟୋଗ ପ୍ରକ୍ରିୟାକୁ ଦେଖିବା। ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିବ କି ନ କରିବ ଆମେ ଦେଖିବା। ଯେହେତୁ ଆମେ ପରିମେୟ ସଂଖ୍ୟା ସେଟ୍ରେ ସହଯୋଗୀ ନିୟମ ଦେଖୁଛେ, ପରିମେୟ ସଂଖ୍ୟା ସେଟ୍ରେ ଦେଖିବା ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିବ କି ନାହିଁ। ତେଣୁ ତିନୋଟି ପରିମେୟ ସଂଖ୍ୟା ନେବା। ମନେକର ଏ ବି ସି ହେଲା ତିନିଟା ପରିମେୟ ସଂଖ୍ୟା। ତାହେଲେ ଏ ନେବା ଗୋଟେ, ବି ନେବା ଗୋଟେ, ସି ନେବା ଗୋଟେ। ତିନିଟା ପରିମେୟ ସଂଖ୍ୟା ତ ନେବା। ବର୍ତ୍ତମାନ ଆମେ କ'ଣ ଦେଖିବା? ଫେଡ଼ିବା। A minus B minus C। ଏଇ ଯେଉଁ ଫେଡ଼ାଣ କ୍ରିୟାଟା ମୁଁ ବିଭିନ୍ନ ପ୍ରକାର କରିପାରିବି। ଯେମିତି ପ୍ରଥମେ ଏରୁ ବି ଫେଡ଼ିଦେବି, ବନ୍ଧନୀ ରଖିଲି, ଏ ମାଇନସ୍ ବିକୁ ବନ୍ଧନୀ ଭିତରେ ରଖିଲି। ଅର୍ଥ ମୁଁ ଏରୁ ବି ଆଗେ ଫେଡ଼ିବି, ଯାହା ଫେଡ଼ାଣ ଫଳ ବାହାରିବ ସିଏ ଫଳ ଦିହରୁ ସି କି ଫେଡ଼ିବି ପଛରେ। ତାପରେ ଆଉ ଗୋଟେ ପ୍ରକାର ବି ଫେଡ଼ି ହେବ। ଆଗ କ'ଣ କରିବି ନା ଏ ମାଇନସ୍ ବି ମାଇନସ୍ ଏମିତି ଅଛି, ମୁଁ ଆଗ ବିରୁ ସି ଫେଡ଼ିଦେବି, ଆଗ ବିରୁ ସି ଫେଡ଼ିଦେବି। ଯାହା ଫଳଟି ବାହାରିବ ସେ ଯେଉଁ ଫେଡ଼ାଣ ଫଳ, ସିଏ ଫେଡ଼ାଣ ଫଳକୁ ଏ ଦିହରୁ ଫେଡ଼ିବି ପଛରେ, ପଛରେ ଏ ଦିହରୁ ଫେଡ଼ିବି। ହେଲା, ଟୋଟାଲ ବି ମାଇନସ୍ ସିଟା ଆଗ ବାହାର କରିବ, ଯାହା ଫଳ ବାହାରିଲା ତାକୁ ଏରୁ ଫେଡ଼ିବ। ତ ଏଇଭଳିଆ ଆମେ ଦୁଇ ପ୍ରକାର ବାଟରେ ଏ ମାଇନସ୍ ବି ମାଇନସ୍ ସି ବାହାର କରିପାରିବା। ଦେଖିବା ଏଠି ଯେତିକି ବାହାରୁଛି ଏଠି ସେତିକି ବାହାରୁଛି କି ନାହିଁ। ଭଲ କି ତମେ ଜାଣିଛ ଏଠି ସମାନ ବାହାରିବନି। ହେଲା, ତେଣୁ ଏଇଟା ଆମର not equal to ଚିହ୍ନ ଦେବା ଏଠି, not equal. ଆଉ କହିବ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତ ଆସ ଆମେ ଦେଖିବା ଏଇଟା କ'ଣ ହେଉଛି ଆମେ ଦେଖିବା। ବର୍ତ୍ତମାନ ତିନିଟା ପରିମେୟ ସଂଖ୍ୟା ନେବା ମନରୁ, ତମେ ମନରୁ ତିନୋଟି ପରିମେୟ ସଂଖ୍ୟା ନିଅ। ମନେକର ଏ ହେଲା 1/2, ବି ହେଲା 2/5, ସି ହେଲା 3/7। ବର୍ତ୍ତମାନ କାମ କର, ଏଲ୍ ଏଚ୍ ଏସ୍ଟା ବାହାର କର। ଲେଖିଲି LHS, left hand side ବାହାର କରିବା ଏ ମାଇନସ୍ ବି ମାଇନସ୍ ସି। ଏ ଜାଗାରେ ପକାଅ 1/2 ମାଇନସ୍ ବି ଜାଗାରେ ହେଲା 2/5, ତାକୁ ବ୍ରାକେଟ୍ରେ ରଖ, ମାଇନସ୍ ସି ଜାଗାରେ ଲେଖ 3/7। ତାପରେ ବର୍ତ୍ତମାନ 2 ଆଉ 5ର ଏଠି ଏଇ ଫେଡ଼ାଣ କାମଟାକୁ ଆଗ କରାହବ, ବନ୍ଧନୀ ଭିତରେ ଯେଉଁତକ ଅଛି ତାରି କାମ ଆଗେ କରିବ। ତେଣୁ 2 ଆଉ 5ର ଲସାଗୁ ନେବା। ଲସାଗୁ ହେଲା 10, 10କୁ 2 ହରିଲେ 5 କେ 5, ମାଇନସ୍ 10କୁ 5 ହରିଲେ 2 ଦୁଗୁଣେ 4, ତାପରେ ମାଇନସ୍ 3/7। ଯଦି ଫେଡ଼ାଣ ମିଶାଣ କଥା ଜାଣିପାରୁନ ତାହେଲେ ମୋର ପୂର୍ବ ଭିଡ଼ିଓ ଦେଖ, ସେଥିରୁ ମିଶାଣ ଫେଡ଼ାଣ ଜାଣିପାରିବ। ତାପରେ 5ରୁ 4 ଗଲେ 1/10 ମାଇନସ୍ 3/7। ଏବେ 10 ଆଉ 7 ବି ପରସ୍ପର ମୌଳିକ ହୋଇଯାଉଛନ୍ତି। ପରସ୍ପର ମୌଳିକ ହେଲେ ସେମାନଙ୍କର ଲସାଗୁ ହେବ ସେ ସଂଖ୍ୟା ଦୁଇଟା ତାଙ୍କର ଗୁଣଫଳ। 10 ସତା 70, 70 ହେଲା ଲସାଗୁ। 70 କି ଏବେ ଲସାଗୁ ଘରେ ରହିଲା, 70 କି 10 ହରିଲେ 7 କେ 7 ମାଇନସ୍ 70 କି 7 ରହିଲେ 10 ତିରି 30 ହେଲା। 7 ମାଇନସ୍ 30 ଆସିଲା। 7 ମାଇନସ୍ 30 କେତେ? 23 ମାଇନସ୍ 23, ମାଇନସ୍ 23 ବାଇ 70। ଏତିକି ଆସିଗଲା, ଏଲ୍ ଏଚ୍ ଏସ୍ ବାହାରି ପଡ଼ିଲା। ଏବେ ଆର୍ ଏଚ୍ ଏସ୍ ବାହାର କର। ଆର୍ ଏଚ୍ ଏସ୍ କେତେ ଅଛି କହ? ଏ ମାଇନସ୍ ବି ମାଇନସ୍ ସି। ତାହେଲେ ଏ ଜାଗାରେ ପକାଅ ଖଣ୍ଡା 1/2 ମାଇନସ୍ ବି ଜାଗାରେ ପକାଅ 2/5 ମାଇନସ୍ 3/7। ବର୍ତ୍ତମାନ 1/2 ମାଇନସ୍ 5 ଆଉ 7ର ଲସାଗୁ ହେଇଯାଉଛି 7 ପଞ୍ଚା 35, 35 କି 5 ରହିଲେ 7 ଦୁଗୁଣେ 14, ମାଇନସ୍ 35 7 ରହିଲେ 5 ତିରି 15। ଆସିଲା କେତେ? 1/2 ମାଇନସ୍ 14 ମାଇନସ୍ 15ଟା ହେଲା ମାଇନସ୍ 1, ମାଇନସ୍ 1 ବାଇ 35। ଏବେ ମାଇନସ୍ ମାଇନସ୍ ଏଠି ଯୋଉଟା ରହୁଛି ଏଠି ମାଇନସ୍ଟା ବନ୍ଧନୀଟା କରିଦେଉଛି। 2 ଆଉ 35ର ଲସାଗୁ ହେଇଗଲା 70, 70 କି 2 ରହିଲେ 35 କେ 35। ତାପରେ ମାଇନସ୍ ଚିହ୍ନ ଅଛି ଏଠି ଦେଲି ମାଇନସ୍ ଚିହ୍ନ। 70 କି 35 ରହିଲେ 2, 2 କି ପୁଣି ମାଇନସ୍ 1ରେ ଗୁଣିବା ମାଇନସ୍ 2। ଏଇଠି ବନ୍ଧନୀ ରଖିଦେବା ଆମେ, କାହିଁକିନା ମାଇନସ୍ ଯୋଡ଼େ ରହିବନି। ତାହେଲେ ଆସିଲା ଏଠି 35, ମାଇନସ୍ ମାଇନସ୍ ଗୁଣିଦେଲେ ପ୍ଲସ୍ 2 ବାଇ କେତେ? 70। 35 2 37 ବାଇ 70। ଦେଖ ଏକା ବାହାରୁନି, ମାଇନସ୍ 23 ବାଇ 70 ବାହାରିଥିଲା, ଏଠି 37 ବାଇ 70 ବାହାରିଲା, ଏକା ଫଳ ବାହାରିବ ନାହିଁ। ତେଣୁ ଆମେ କହିବା କ'ଣ କହିବା? ଏଇ କଥା କହିବା। ତେଣୁ ଆମେ ଏଠି କ'ଣ ପାଇଲେ? ଏଠାରେ ଆମେ କ'ଣ ପାଇଲେ? ମୁଁ ଯାହା ପରେ ଯାହା ଲେଖୁଛି ସେଇଆ ଲେଖ। ତମେ ପ୍ରଥମେ ମନେ କରିଦିଅ, ମନେ କରିଦେଇକି ଏମିତି ଏ ବି ସି ତିନିଟି ସଂଖ୍ୟା ନେଇଯାଅ। ତାପରେ ତାପରେ LHSଟା ଏଠି ମୁଁ ଲେଖିଛି, ତୁମେ LHS ଲେଖନି, ଏଇଟାକୁ ବାହାର କର, ଏଇଟାକୁ ବାହାର କରିକି ଏତକ ଲେଖ। ତାପରେ RHS ଯେଉଁ ମୁଁ ଏଠି ଲେଖିଛି, ତମ ପାଖରେ ତ କିଛି ଜିନିଷ ନଥିଲା, ତେଣୁ ଏଇଟାକୁ ବି ବାହାର କର। ପାଇଗଲ ଏତିକି। ତମେ ଏଠି ପାଇଲ A minus B minus C ସମାନ not equal to, ଏଇଟା ସମାନ ବାହାରୁନି, ଏଇଟା ଯେତିକି ବାହାରୁଛି ଏଇଟା ସେତିକି ବାହାରୁନି। ତେଣୁ ଏଠାରେ ୟାପରେ ଏତ କର, ଏତ କର, ଏତ କଲା ପରେ ଏଇଟା ଲେଖ। ଏଠାରେ A minus B minus C, A minus beta ହୋଲ୍ରେ ରହିବ, minus C not equal to A minus B minus ସିଟା ହୋଲ୍ରେ ରହିବ। ବର୍ତ୍ତମାନ ଏତିକି ଆସିଗଲା। ତା ମାନେ ତା ତଳେ ଲେଖ, ତା ତଳେ ଆମେ କ'ଣ ଲେଖିପାରିବା? ଏ ତ ସମାନ ହେଲାନି। ସମାନ ହେଲାନି ମାନେ କ'ଣ? ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିବନି। ଆମେ ଆ ପରେ ଲେଖିବା, ଯଦି ଲେଖ, ଯଦି A B C belongs to Q ହୁଏ, ତେବେ A minus B minus C not equal to A minus B minus C। ତା ତଳେ ଲେଖ, ଅତଏବ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। କ୍ୟୁ ସେଟ୍ରେ ଲେଖ, କ୍ୟୁ ସେଟ୍ରେ ଖାତାରେ, ନିଜ ଖାତାରେ ଲେଖ। ଏବେ ଲେଖ, ମୁଁ ଯେଉଁ ଲାଇନଟା ଲେଖୁଛି ଡାକୁଛି, ଏଟାକୁ ଏଠୁ ଲିଭେଇଦେଲି ମୁଁ। ତଳେ ଲେଖ, ଅତଏବ କ୍ୟୁ ସେଟ୍ରେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ସହଯୋଗୀ ନିୟମ ପାଳନ କରେ ନାହିଁ। ତା ତଳେ ଆଉ ଗୋଟେ ଲାଇନ୍ ତମେ ଲେଖିପାରିବ। ଯଦି ପୂର୍ବ ଭିଡ଼ିଓ ଦେଖୁଥିବ ତାହେଲେ ମୋତେ ଏବେ କୁହ କ'ଣ ଲେଖିବ? ଲେଖିବ, କ୍ୟୁ ସେଟ୍ରେ ଉପାଦାନ ଗୁଡ଼ିକ ବିୟୋଗର ସହଯୋଗୀ ନିୟମ ପାଳନ କରନ୍ତି ନାହିଁ। ବୁଝିପାରିଲ? ମୋତେ ଲାଗୁଛି ଆଜିର ପାଠ ତମେ ବୁଝିପାରିଛ। ଯଦି ମୋ ପାଠ ବୁଝିପାରୁଛ ତାହେଲେ ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଦିଅ ଆଉ କିଛି କମେଣ୍ଟ ଦିଅ। କମେଣ୍ଟ ପଢ଼ିବାକୁ ମୋତେ ବହୁତ ଖୁସି ଲାଗୁଛି। ତାପରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ପୁରା ମାଗଣା, ଆରାମରେ ଖାଲି ନାଲି ବଟନ୍ଟାକୁ, ସବସ୍କ୍ରାଇବ୍ ବଟନ୍ଟାକୁ ଚିପିଦେବ। ଗୋଟିଏ ଥର ଚିପିବ, ଦୁଇ ଥର ଚିପନି। ନାଲି ବଟନ୍ଟା ଚିପିକି ତା ଫିକା ଦେଖାଯିବ ଯେତେବେଳେ ଛାଡ଼ିଦେବ। ବର୍ତ୍ତମାନ ସବସ୍କ୍ରାଇବ୍ ହେଇଗଲା। ତାପରେ ସେୟାର କରିବନି? ତୁମ ସାଙ୍ଗମାନଙ୍କ ଗହଣରେ ମୋ ଭିଡ଼ିଓକୁ ସେୟାର କରିବ। ଠିକ୍ ଅଛି, ଆଉ କିଛି କହିବିନି। Thank you.